ରାଜ୍ୟରେ ବନ୍ୟା ସ୍ଥିତି ନେଇ ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ ଜ୍ୟୋତିର୍ମୟ ରଥଙ୍କର ସୂଚନା। ବୈତରଣୀରେ କାଣୀ ନଦୀରେ ମାଳିକାପୁର ପାଖରେ ଗୋଟିଏ ଘାଇ ହୋଇଛି, ଇଞ୍ଜିନିୟରମାନେ କାମ କରୁଛନ୍ତି। ବୈତରଣୀରେ ବନ୍ୟା ଆସିଥିଲା, ବିପଦ ସଂକେତଠାରୁ 1% ଉପରେ ହୋଇଥିଲା। ସୁବର୍ଣ୍ଣରେଖାରେ ଗତକାଲି ବନ୍ୟା ଆସିବାର ସମ୍ଭାବନା ଥିଲା। ବନ୍ୟା ପାଇଁ ଅଫିସର ସଜାଗ ଥିଲେ, ସମସ୍ତଙ୍କ ସହ ଯୋଗାଯୋଗ ହୋଇଥିଲା, ପୁରା ପ୍ରଶାସନ ରାତିସାରା ଲାଗିଥିଲେ। ସୁବର୍ଣ୍ଣରେଖାରେ 10.34 ମିଟର ବିପଦ ସଂକେତ ଥିବାବେଳେ ବି 1 ମିଟର ତଳେ ରହିଥିଲା ଜଳସ୍ତର। ବିପଦ ସଂକେତଠୁ 5 ଫୁଟ ତଳେ ବର୍ତ୍ତମାନ ଜଳ ପ୍ରବାହିତ ହେଉଛି। ବାତ୍ୟା ପରେ ଯେଉଁଠୁ ଜଳ ଜମିଥିଲା କିଛି ନିଷ୍କାସନ ହୋଇଛି। ବସ୍ତା ବ୍ଲକର କିଛି ଅଞ୍ଚଳ ଜଳମଗ୍ନ ଅଛି। ଆଜି ସନ୍ଧ୍ୟା ସୁଦ୍ଧା କିମ୍ବା କାଲି ସୁଦ୍ଧା ସ୍ୱାଭାବିକ ହେବ ବୋଲି ଆଶା କରାଯାଉଛି। ସମ୍ପୂର୍ଣ୍ଣ ସ୍ଥିତି ଉପରେ ନଜର ରଖାଯାଇଛି। ସୁବର୍ଣ୍ଣରେଖାରେ କୌଣସି ଘାଇ ହୋଇନାହିଁ। ବୈତରଣୀର ଶାଖା ନଦୀ କାଣୀ ନଈ ସଂଲଗ୍ନ ଦଶରଥପୁରରେ ଗୋଟେ ଘାଇ ହୋଇଛି। ଉପର ମୁଣ୍ଡରେ ବର୍ଷା ନାହିଁ, ସ୍ଥିତି ସ୍ୱାଭାବିକ ହେବାକୁ ଯାଉଛି। ବସ୍ତା ବାଲିଆପାଳରେ ପାଣି ଏବେ ବି ଅଛି। କ୍ଷୟକ୍ଷତି ନେଇ ସମ୍ପୂର୍ଣ୍ଣ ରିପୋର୍ଟ ଆସିନାହିଁ ବୋଲି ସେ କହିଛନ୍ତି।
କାଣୀ ନଈରେ ଗୋଟିଏ ଘାଇ ହେଇଛି ମଲ୍ଲିକାର୍ଜୁନ ମଲ୍ଲିକାପୁର ପାଖରେ, ଆମର ବ୍ରହ୍ମଚାରୀ ପାଟନା ମଲ୍ଲିକାପୁର TR ଏମ୍ବାଙ୍କମେଣ୍ଟ ଉପରେ ଗୋଟେ 15 ଫୁଟର ଘାଇ ଅଛି ହେଇଛି। ସେଟାକୁ ବର୍ତ୍ତମାନ ସେ ଜାଗାରେ ବର୍ତ୍ତମାନ ଆମର ଏକଜୁନ ନିଜେ ଠିଆ ହେଇକି କାମ କରୁଛନ୍ତି, ବଲା ଆଉ ସେଣ୍ଡ ବେଗିଂ କରିକି। ସେଇଟା ଆଜି ସନ୍ଧ୍ୟା ସୁଦ୍ଧା ଆମର କମ୍ପ୍ଲିଟ୍ ହେବ। ଆଉ ଦେଖନ୍ତୁ, ଗଲାକାଲି ଆମର ଯେଉଁ ବନ୍ୟା ଆସିଥିଲା ବୈତରଣୀରେ, ଆମର ବିପଦ ସଂକେତ ଠାରୁ ମ୍ୟାକ୍ସିମମ୍ 1.1 1 ପଏଣ୍ଟ ପାଣି ଆମର ଅଧିକ ହେଇଥିଲା ବିପଦ ସଂକେତ ଠାରୁ। ସୁବର୍ଣ୍ଣରେଖାରେ କାଲି ସନ୍ଧ୍ୟାବେଳେ ଗୋଟେ ମିଡ଼ିୟମ୍ ଫ୍ଲଡ଼୍ ଆସିବ, ବିପଦ ସଂକେତ ଛୁଇଁବ ବୋଲି କହିଥିଲି। ସେଥିପାଇଁ ଆମର ଷ୍ଟାଫ୍ ମଧ୍ୟ ପୁରା ସଜାଗ ଥିଲେ। ବନ୍ୟା ଆସିବ ବୋଲି ଆମେ ମାନ୍ୟବର ବିଧାୟକଙ୍କୁ କହିଥିଲୁ, ଆମର ଯେଉଁ ଅବଜର୍ଭର ଯାଇଛନ୍ତି ବାଲେଶ୍ୱର ପାଇଁ ସାର୍ଙ୍କୁ କହିଥିଲୁ। ଆମର ଚିଫ୍ ଇଞ୍ଜିନିୟର ନିଜେ ରହି ରାତିରେ ମଧ୍ୟ ତଦାରଖ କରୁଥିଲେ। କାଲି ରାତି 2ଟା ସୁଦ୍ଧା 9.34, ମାନେ ଯାହାର କି ବିପଦ ସଂକେତ 10.34, ପ୍ରାୟ 1 ମିଟର ତଳେ ପ୍ରବାହିତ ହେଲା। ତାପରେ ବରମ୍ବା ବର୍ତ୍ତମାନ ବାର କମିକି ସେ ବର୍ତ୍ତମାନ କମିଗଲାଣି, ତା'ର ଲେଭେଲ୍ କମିଲାଣି। ପ୍ରାୟ ବର୍ତ୍ତମାନ 1.62, ପ୍ରାୟ 5 ଫୁଟ ପାଣି ବର୍ତ୍ତମାନ ବିପଦ ସଂକେତ ଠାରୁ ତଳେ ପ୍ରବାହିତ ହେଉଛି। ଯେମିତି ଆମର ବନ୍ୟା ପ୍ରଭାବରେ ବସ୍ତା ବ୍ଲକର, ବାଲିଆପାଳ ବ୍ଲକର କିଛି ଏରିଆ ମଧ୍ୟ ଅଛି, କଷାଫଳ, ସରଫା, ବାହାବଳପୁର, ସେଗୁଡ଼ାକ ମାରୁନ ହେଇଛି। ତେଣୁ ସେ ପାଣି ଧୀରେ ଧୀରେ ନିଷ୍କାସନ ହେଉଛି। ଆମେ ଭାବୁଛୁ ଆଜି ସନ୍ଧ୍ୟା ସୁଦ୍ଧା କିମ୍ବା କାଲି ସକାଳ ସୁଦ୍ଧା ନିଷ୍କାସନ ହେବ। କାଣୀ ନଈ ବ୍ରହ୍ମଚାରୀ ପାଟନାର ପାଖରୁ ବାହାରିଛି। କାଣୀ ନଈର ଗୋଟେ TR ଏମ୍ବାଙ୍କମେଣ୍ଟରେ ଗୋଟେ ଛୋଟିଆ ଘାଇ ହେଇଛି। ଦେଖନ୍ତୁ, ଗୋଟେ ଉପର ମୁଣ୍ଡରେ ଆଜି ମଧ୍ୟ, ଗଲାକାଲି କହିଥିଲି ବର୍ଷା ନଥିଲା, ଆଜି ମଧ୍ୟ ବର୍ଷା ନାହିଁ। ତେଣୁ ସେଟା ଆମ ପାଇଁ ଗୋଟେ ସୁବିଧା। ବର୍ତ୍ତମାନ ଧୀରେ ଧୀରେ ସ୍ଥିତି ସ୍ୱାଭାବିକ ହେବ। ବର୍ତ୍ତମାନ ବସ୍ତା ଆଉ ବାଲିଆପାଳ ବ୍ଲକରେ ବହୁତ ଜାଗାରେ ପାଣି ମଧ୍ୟ ଅଛି, ଧୀରେ ଧୀରେ ସେ ପାଣି କମିବାରେ ଲାଗିଛି। ତେଣୁ ସେମାନେ ଯେଉଁ ପ୍ରିଲିମିନାରୀ ରିପୋର୍ଟ ଦେଇଛନ୍ତି, ବାସ୍ତବ ବର୍ତ୍ତମାନ ଚିତ୍ର ଆସେନି ଆହୁରି। ସେଟା ବାସ୍ତବ ଚିତ୍ର ଯେତେବେଳେ ଆସିବ, ଆମେ ସେତେବେଳେ ଆପଣମାନେ ଜାଣିପାରିବେ। ଆପଣ ଏ ଯେଉଁ ହେଉଛି ଟାଇଡାଲ ଏଫେକ୍ଟରେ ବର୍ତ୍ତମାନ ମଧ୍ୟ ପାଣି ଯାଇପାରୁନି। ବର୍ତ୍ତମାନ ମଧ୍ୟ ପାଣି ସମୁଦ୍ର ଜୁଆର, ବଡ଼ ବଡ଼ ଜୁଆର ଯେଉଁ ଆସିଥିଲା, ଏ ସମୁଦ୍ର ଜୁଆର ପ୍ରଭାବରେ ବଡ଼ ବଡ଼ ଘାଇ ହେଇପାରିବ।